ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ମୋର ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା 2 ବର୍ଷ ହେଇଗଲାଣି। ମୁଁ ଅକ୍ଟୋବର ମାସରେ ଖୋଲିଥିଲି। ଏଇ ଅକ୍ଟୋବର ମାସ ହେଇଗଲେ ନା 2 ବର୍ଷ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଚ୍ୟାନେଲ ନାଁ ମୁଁ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲ୍ କ'ଣ ପାଇଁ ଦେଲି, ମୁଁ ଆପଣମାନଙ୍କୁ କହିଦେଉଛି। ୟୁଟ୍ୟୁବରେ ଚ୍ୟାନେଲ ନାଁ କିଛି ଏମିତି ୟୁନିକ୍ ଦିଅନ୍ତୁ, ଯେଉଁଟାକି ୟୁଟ୍ୟୁବରେ ମାନେ ସର୍ଚ୍ଚ କଲେ କେବଳ ଆପଣମାନଙ୍କର ହିଁ ଆସୁଥିବ, ଆଉ କାହାର ଆସୁନଥିବ। ମାନେ ସେଇ ନାଁଟା ସର୍ଚ୍ଚ କଲେ। ତ ୟୁନିକ୍ ନାଁ କ'ଣ ଦେବି କ'ଣ ଦେବି ଭାବିକି ଆଉ ମୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ସେଥିପାଇଁ ମୁଁ କ'ଣ କଲି ନା, ମୁଁ କହିଲି ଯାଉଛି ଆମେ ଯେଉଁ ବାପ ମା ଛୁଆ ନାଁ ମିଶେଇକିନା ମୁଁ ଦେଇଦେବି। ତାପରେ ଇସିତା ହେଉଛି ଝିଅ ନାଁ ଇସିତା, ତାପରେ ପ୍ରମୋଦ ହେଉଛି ପତିଦେବଙ୍କ ନାଁ, ଆଉ ବିନୁ ହେଉଛି ବିନୁ, ମୋ ନାଁ ହେଉଛି ବିନୋଦିନୀ। ମୋ ଭଲ ନାଁ ହେଉଛି ବିନୋଦିନୀ ସାହୁ, କିନ୍ତୁ ବାହାଘର ପରେ ରାଉତ ହେଇଗଲା। ସେଥିପାଇଁ ବିନୋଦିନୀ କେହି ଡାକନ୍ତିନି। କଲେଜ ଟାଇମ୍ରୁ, ଏ ଟାଇମ୍ରୁ ଏତେ ବଡ଼ ନାଁଟା କିଏ ଡାକିବ? ସେଇ ସକାଶେ କାଟି କୁଟିକି ସମସ୍ତେ ସବୁ ଜାଗାରେ ବିନୁ ବୋଲିକି ଡାକନ୍ତି, ସେଥିପାଇଁ ବିନୁ। ତ ଚ୍ୟାନେଲ୍ ନାଁ ହେଉଛି ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲ୍। ଆଉ ଯେହେତୁ 2 ବର୍ଷ ହେଲାଣି ଚ୍ୟାନେଲ୍ ଖୋଲା ହେଇଛି, ମୁଁ ମୋର ଭଲ ମନ୍ଦ, ସୁଖ ଦୁଃଖ ଯାହା ବି ହୁଏ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ମୁଁ ଘରେ ଥିବା ଟାଇମ୍ରେ ଯେତେବେଳେ, ଯେଉଁମାନେ ଫାଷ୍ଟରୁ ମୋ ଭିଡ଼ିଓ ଦେଖି ଆସୁଛନ୍ତି ସେମାନେ ଜାଣିଛନ୍ତି, ମୁଁ ସିନା ଏଠିକି ଆସିବା, ଏଠିକି ମାନେ ଉତ୍ତରାଖଣ୍ଡ ଆସିବା ଜୁନ୍ ମାସକୁ ମୋର ହେଇଯିବ ଆଉ ଗୋଟେ ବର୍ଷ ହେଇଯିବ। କିନ୍ତୁ ମୁଁ ଚ୍ୟାନେଲ୍ ଫାଷ୍ଟ ଖୋଲିଥିଲି ଗାଁରେ ଥିଲାବେଳେ। ଆମ ଘରେ ମୋ ବାପାଙ୍କର ଯେହେତୁ କିଡ଼ନୀ ଖରାପ ଥିଲା, ବାପାଙ୍କର ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଆଙ୍କ ସାଙ୍ଗରେ ବାହାରକୁ ନ ଯାଇକି ଡିସାଇଡ଼୍ ଆମେ ଦୁଇ ଜଣ ମିଶିକି କଲୁ କି ମୁଁ ଘରେ ରହିବି। ବାପାଙ୍କର ଯେହେତୁ ଦେହ ଏତେ ଖରାପ, ମୁଁ ଘରେ ରହିବି। ତ ମୁଁ ଘରେ ଥିଲି। ଘରେ ରହିବା ଭିତରେ ମୁଁ ଚ୍ୟାନେଲଟା ଖୋଲିଥିଲି। ତ ଚ୍ୟାନେଲ୍ ଖୋଲି ଖୋଲି ମାନେ ଭିଡ଼ିଓ ସେଇ ଦିନଠୁ ଭାଉଜ ମାନେ ହେରିକା ସମସ୍ତେ ଥିଲେ, ଭାଉଜମାନଙ୍କ ସାଙ୍ଗରେ ଗେମ୍ ଭିଡ଼ିଓ ହଉ କି କିଛି ବି ଯାହା ଭଲ ମନ୍ଦ ସବୁ ଭିଡ଼ିଓ ମୁଁ ଏମିତି ସେୟାର କରେ, କରିଚାଲେ। ଗାଁରେ ଯାହା ବି ପୂଜା ପର୍ବାଣୀ ସବୁ ହୁଏ, ଏମିତି ଭିଡ଼ିଓ ସେୟାର କରିଚାଲିବେ, ମାନେ ଭିଡ଼ିଓ ଅପଲୋଡ଼ କରେ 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 କରି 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 ତାପରେ ଚାଲ ସେଇ ଜିନିଷଟା ନା ଗୋଟେ ହ୍ୟାବିଟ୍ ହେଇଗଲା। ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ଭିଡ଼ିଓ କରିବାକୁ ନେଇକି, କେତେ ଜଣ କେତେ କଥା କୁହନ୍ତି ଆଉ ସବୁ ଜିନିଷ। ତାପରେ ମୋ ମାଇଣ୍ଡରେ ଏଇ ଜିନିଷଟା ଥିଲା କି ମୋବାଇଲରେ ମୁଁ କିଛି ଭିଡ଼ିଓ କରୁଛି କି ଇଏ କରୁଛି, ସେଇଟା କେତେବେଳେ ନାହିଁ କେତେବେଳେ ଡିଲିଟ୍ ହେଇଯିବ। କିନ୍ତୁ ୟୁଟ୍ୟୁବରେ ଥରେ ଅପଲୋଡ଼ କରିଦେଲେ ନା ମେମୋରି ଗୁଡ଼ାକ ସବୁଦିନ ପାଇଁକି ରହିବ। ମୁଁ ଭାବେ କି ନାଇଁ, ଡିଲିଟ୍ ହେବନି, ରହିଯିବ। ତାପରେ ଝିଅର ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଜିନିଷ କ୍ୟାପଚର୍ ହେଇକିନା ଅଛି। ସିଏ ବି ବଡ଼ ହେଲେ ସେଇ ଜିନିଷ ଗୁଡ଼ାକ ଦେଖିବ। ଯେହେତୁ ଆମର ଛୋଟବେଳର ଏତେ ଜିନିଷ କିଛି ନଥିଲା, ତାର ତ ପୁରା ଭରପୁର ହେଇଗଲାଣି। ସିଏ ଚାହିଁଲେ ଆରାମରେ ବସିକି ଦେଖିପାରିବ। ଆଉ ୟୁଟ୍ୟୁବକୁ ମୁଁ କ'ଣ ପାଇଁ ଆସିଥିଲି, ସେ ଜିନିଷଟା ତ ମୁଁ ଗୋଟେ ଭିଡ଼ିଓରେ କହିଥିଲି। ବାପାଙ୍କର ଯେହେତୁ ଦେହ ଖରାପ ଥିଲା, ସର୍ଟରେ କହିଦେଉଛି, ବାପାଙ୍କର ଯେହେତୁ ଦେହ ଖରାପ ଥିଲା, ତାପରେ ଏତେ ମାତ୍ରାରେ ମାନେ ପଇସା ପତ୍ର ଇଏ ସବୁ ଖର୍ଚ୍ଚ ବାର୍ଚ୍ଚ ହୁଏ। ତାପରେ ମୁଁ ଯେମିତି ଘରେ ବସିଲି, ମୁଁ କହିଲି ଘରେ ବସିକି ମୁଁ କ'ଣ କରିବି? ମୁଁ ଯାଉଛି ଏମିତି କିଛି କରିବି ଯେଉଁଥିରୁ ମୋତେ ଦୁଇ ପଇସା ଇନକମ୍ ହେବ, ମୁଁ ମାନେ ମୋ ଭାଇର କିଛି ହେଲ୍ପ କରିପାରିବି। ସେଇ ଗୋଟାକ ଭାବିକି ମୁଁ ୟୁଟ୍ୟୁବକୁ ପଳେଇ ଆସିଲି। କିନ୍ତୁ ୟୁଟ୍ୟୁବରେ ପଇସା ଇନକମ୍ କରିବା ଏତେ ସହଜ ନୁହଁ, କହିଦେଉଛି। ମାନେ ସେତିକି ପରିଶ୍ରମ, ସେତିକି କଷ୍ଟ କରିବାକୁ ପଡ଼ିବ। ମୁଁ କିନ୍ତୁ ଭାବିକି ସେଇ ଜିନିଷଟା ଆସିଥିଲି। ତାପରେ ବାପା ଚାଲିଯିବା ପରେ ସେ ଇଚ୍ଛା ମରିଗଲା। ତାପରେ ମାନେ ମୁଁ କହିଲି ଏଇ ଜିନିଷ ପାଇଁ ଆଇଲି, ବାପା ବଞ୍ଚିଥିବା ପର୍ଯ୍ୟନ୍ତ ତ ମୁଁ କିଛି କରିପାରିଲିନି। ଜଣେ ଜଣଙ୍କର ଲକ୍ ଥାଏ, କେଉଁ କେଉଁ ମାନେ ଭାଇରାଲ ହେଇଯାଆନ୍ତି, ଚାଲନ୍ତି। କିନ୍ତୁ ଆମମାନଙ୍କୁ ତ ନା ଆମେ ଇନଷ୍ଟାଗ୍ରାମରେ ଥିଲୁ ନା ଆମେ ଟିକଟକ୍ରେ ଥିଲୁ, ତ ଆମେ ଆମର ଫିଲ୍ଡ ବନେଇବାକୁ ବହୁତ ଟାଇମ୍ ଲାଗିଗଲା। ଯାହା ଯେମିତି କରି ଠୁକୁର ମୁକୁର ମୁଁ କହିଲି ଠିକ୍ ଅଛି, 10 ଜଣ 20 ଜଣ ତ ଦେଖୁଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ସେମିତି ଚାଲେ। ତାପରେ ବାପା ଯେତେବେଳେ ଚାଲିଗଲେ, ଜିନିଷଟା ତ ମୁଁ ଷ୍ଟାର୍ଟ କରିଦେଇଛି, ତାପରେ ମୁଁ ଆଉ ବନ୍ଦ କଲିନି। ମାନେ ଯେହେତୁ ଗୋଟେ ଅଭ୍ୟାସ ପଡ଼ିଯାଇଥିଲା ଜିନିଷଟା, ମୁଁ କହିଲି ଚାଲିଛି ଚାଲୁ, ଆଉ ମୁଁ ତାକୁ ବନ୍ଦ କଲିନି। ମୁଁ କହିଲି ପଇସା ଆସୁ ନ ଆସୁ, କିଛି ହଉ ନ ହଉ, ଜିନିଷଟା ଚାଲୁଛି ଚାଲୁଥାଉ, ଆଉ କାହିଁକି ବନ୍ଦ କରିବି? ବହୁତ କଷ୍ଟ ହୁଏ ଛୁଆକୁ ଧରିକି, ଛୁଆର ସବୁ କାମ କରିକି, ତା ଦେହରେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା, ବାହାର ଜାଗାରେ ଯାଇକି ଭିଡ଼ିଓ ଫିଡ଼ିଓ ବନେଇବା ନା ବହୁତ କଷ୍ଟ। ଏତେ ଲୋକଙ୍କ ଆଗରେ ମୋବାଇଲ ଉଠେଇକି ଭିଡ଼ିଓ କରିବା ବହୁତ କଷ୍ଟ। ସେଗୁଡ଼ାକ ମୁଁ ଆଉ କେତେବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେହେତୁ ସବୁ ଜିନିଷଟା ସେୟାର କରେ, ମୁଁ ଭାବିଲି କି ଏଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଯେତେବେଳେ ୟୁଟ୍ୟୁବ୍ର ଯାହା ସବୁ କ୍ରାଇଟେରିଆ ଥାଏ, ସେଗୁଡ଼ା ସବୁ ମୋର ଯେତେବେଳେ ପୁରା ହେଇଗଲା, ଏଇଠି ଆସିକି ସେ ସବୁ ଜିନିଷ ଗୁଡ଼ାକ ମୋର ପୁରା ହେଲା। ହେଲା ପରେ ତାପରେ ପଇସା ଆସିବା ପାଇଁକି ତ ଆମର ଗୁଗୁଲ୍ ଆଡ଼ସେନ୍ସ, ଆପଣମାନେ ଜାଣିଥିବେ, ଗୁଗୁଲ୍ ଆଡ଼ସେନ୍ସ ଆସିବା ମାନେ ବହୁତ ଜରୁରୀ। ଆଡ୍ରେସ୍ ଭେରିଫିକେସନ୍ ହେବ, ତାପରେ ଯାଇକି ଆଡ଼ସେନ୍ସ ଆସିଗଲେ ସେମାନେ ଗୋଟେ ପିନ୍ ପଠାନ୍ତି। ତାପରେ ଯାଇକି ଆପଣଙ୍କର କ୍ୟାସ୍ ଆସିବ, ଆପଣ ଉଠେଇ ପାରିବେ। ଆଉ ସେମିତି କିଛି ଦିମାଗରେ ନଥିଲା। ଇଏ କହିଲେ, ତୁ ତୋର କରିଚାଲ, କରିଚାଲ। ତାପରେ ମୁଁ କହିଲି, ମୋର ତ କାହିଁକି ଗୁଗୁଲ୍ ଆଡ଼ସେନ୍ସ, ଗାଡ଼ି ଯାଉଛି, ମୁଁ କହିଲି, ମୋର ତ କାହିଁକି ଗୁଗୁଲ୍ ଆଡ଼ସେନ୍ସ ଆସୁନି? ଇଏ କହିଲେ, ରହ, ତାର ଯେତିକି ଜିନିଷ ଦରକାର ତାକୁ ୟୁଟ୍ୟୁବକୁ ତୋର ପୁରା ହେଇଗଲା ପରେ ସିନା ଆସିବ। ତୁ ତ କର୍ମ କରିଚାଲ, ଫଳକୁ ଆଶା କରନା। ମୁଁ କହିଲି, କ'ଣ କର୍ମ କରି ଚାଲିବି, ଫଳକୁ ଆଶା କରିବିନି? ତାପରେ ଆସ୍ତେ ଆସ୍ତେ ୟୁଟ୍ୟୁବ ବିଷୟରେ ସବୁ ଜାଣିଲୁ, ନଲେଜ ନେଲୁ, କ'ଣ କେମିତି ହୁଏ। ତାପରେ ଆସ୍ତେ ଆସ୍ତେ ଯେଉଁ ଜିନିଷ ଦରକାର ସବୁ ପୁରା ହେଇଗଲା। ମୋତେ ତ ଏତେ କିଛି ଜଣା ନାହିଁ, ଇଏ ମେଲ୍ ଫେଲ୍ କରନ୍ତି ସବୁ। ମୁଁ ଆଙ୍କୁ କହିଲି, ଇଏ କହିଲେ, ହଉ ଠିକ୍ ଅଛି, ମେଲ୍ କରିବା। ମେଲ୍ କଲେ ୟୁଟ୍ୟୁବକୁ ଗୁଗୁଲ୍ ଆଡ଼ସେନ୍ସ ପାଇଁକି। ଥରେ ମେଲ୍ କଲୁ, ଗୁଗୁଲ୍ ଆଡ଼ସେନ୍ସ ଆସିଲାନି। ମୁଁ ଏ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରି ମୁଁ ଭିଡ଼ିଓ ପକେଇଥାନ୍ତି କି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ମୋର ଗୁଗୁଲ୍ ଆଡ଼ସେନ୍ସ କେମିତି ଆସିବ, ଆପଣମାନେ ଦୟା କରିକି କୁହନ୍ତୁ ବୋଲିକି। କିନ୍ତୁ ମୋର ପଳେଇ ଆସିଲା। କିନ୍ତୁ ଗୁଗୁଲ୍ ଆଡ଼ସେନ୍ସ ସିନା ଆସିଲା, ତା ପଛରେ ମାନେ ବହୁତ ପ୍ରୋବ୍ଲେମ୍ ହେଇଛି। ମାନେ ବହୁତ କଷ୍ଟ ପରେ ଯାଇକି ସେ ଆଡ଼ସେନ୍ସଟା ଆସିକି ପହଞ୍ଚିଲା। ମୁଁ ଭିଡ଼ିଓ ପକେଇଥାନ୍ତି କି ଯଦି କିଏ କିଛି ଜାଣିଛନ୍ତି, ପ୍ଲିଜ୍ ଦୟା କରିକି ହେଲ୍ପ କରନ୍ତୁ କି ମୋର ଗୁଗୁଲ୍ ଆଡ଼ସେନ୍ସଟା କେମିତି ପଳେଇ ଆସୁ। କିନ୍ତୁ ଠାକୁରଙ୍କ ଦୟାରୁ ପଳେଇ ଆସିଲା। ଯେତେବେଳେ ଫାଷ୍ଟ ଥରକ ଆପ୍ଲାଏ କଲେ ନା, ସେ ଟାଇମ୍ ଦିଅନ୍ତି 3 ସପ୍ତାହ ୱେଟ୍ କରିବା ପାଇଁକି। 3 ସପ୍ତାହ ଛାଡ଼ିକି ମାସେ ହେଇଗଲା ଭାଇ, ଆଉ ଗୁଗୁଲ୍ ଆଡ଼ସେନ୍ସର ଦେଖା ନାହିଁ। ମୁଁ କହିଲି, ହେ ଭଗବାନ, ଗୁଗୁଲ୍ ଆଡ଼ସେନ୍ସ ଆସିଲାନି, ପୁଣି କ'ଣ କରିବା? କାରଣ ଯେଉଁ ଚ୍ୟାନେଲଟା ମୋର ମନିଟାଇଜ୍ ହେଇଛି, ଗୁଗୁଲ୍ ଆଡ଼ସେନ୍ସ ସେଗୁଡ଼ା ସବୁ ମାନେ ନହେଲେ, ତାର ଡକୁମେଣ୍ଟ ହେରିକା ନଦେଲେ ସେ ଚ୍ୟାନେଲ୍ ମନିଟାଇଜ୍ଟା ପୁଣି ଅଫ୍ ହେଇଯିବ ନା। ତ ଗୁଗୁଲ୍ ଆଡ଼ସେନ୍ସର ସେ ପିନ୍ଟା ଆମକୁ ଦରକାର ଥିଲା। ତାପରେ କ'ଣ ହେଲା ନା, ମୁଁ କହିଲି ଆଉ ଥରେ ନେକ୍ସଟ ଥରକ ପୁଣି ଆପ୍ଲାଏ କରେ। ଯେତେବେଳେ ମାସେ ହେଇଗଲା, ପୁଣି ଆଉ ଥରେ ଆପ୍ଲାଏ କଲୁ। ଆଉ ପୁଣି ଅପେକ୍ଷା କରି କରି ପୁଣି ମାସେ ମାନେ ବିତିଗଲା, ପୁଣି ଆସିଲାନି। ଆଉ ମନ ଦୁଃଖ ହେଲା। ମୁଁ କହିଲି, ଆଙ୍କୁ ସବୁବେଳେ ପଚାରିବି, ମୁଁ କହିବି ଯେଉଁ ଆସିଲା। ତାପରେ ଆଡ଼ସେନ୍ସ ପିନ୍ଟା ଯାଏ ଘର ଆଡ୍ରେସରେ, ଯେଉଁ ଇଏର ଆଧାର କାର୍ଡ଼ ଥାଏ ନା, ତ ଆମର ଗାଁକୁ ଯିବ। ସେ ଯେଉଁ ପୋଷ୍ଟାଲ ଭାଇଙ୍କର ଆମର ଯେଉଁ ନମ୍ବର ଥିଲା, ତାଙ୍କୁ ବି ଫୋନ୍ କରିକି, ମୋ ଦେଢ଼ୁଶୁର ଦେଇଥିଲେ ନମ୍ବର, ତାଙ୍କୁ ବି ଫୋନ୍ କରିକି ଯେଉଁ ପଚରା ପଚରି କଲେ, ସେ କହିଲେ ନାଇଁ, ଗୁଗୁଲରୁ ତୁମର କିଛି ଆସିନି। ତାଙ୍କ ନମ୍ବର ବି ଥିଲା, ତାଙ୍କୁ ବି ଫୋନ୍ କରିକି ପଚରା ପଚରି କରୁ, ସେ କହିଲେ ନାଇଁ, କିଛି ଆସିନି। ମନ ଦୁଃଖ। ମୁଁ କହିଲି, କ'ଣ ପାଇଁ ଆସୁନି? ତୁମେ ଆଉ ଥରେ ଚେକ୍ କର, ଆଡ୍ରେସ୍ ହେରିକା କିଛି ଭୁଲ ତ ଦେଇନ। ତାପରେ ୟୁଟ୍ୟୁବରୁ ବହୁତ ପ୍ରକାର ସର୍ଚ୍ଚ ଫର୍ଚ୍ଚ କଲୁ, ମାନେ ବହୁତ ଟେନସନ୍। ତାପରେ ଦେଖିଲୁ କି ଆମେ ନାଇଁ, ସବୁ ଠିକ୍ଠାକ୍ କରିଛୁ। ମୁଁ କହିଲି, ତାହେଲେ ଆସୁନି କ'ଣ ପାଇଁ? ସବୁ ଜିନିଷ ତ ମୋର ଠିକ୍ ଅଛି, କ'ଣଟା ପ୍ରୋବ୍ଲେମ୍ ହେଉଛି, ଆସୁନି କ'ଣ ପାଇଁ? ତାପରେ ଫୋନ୍ କରିକି ପଚରା ପଚରି କରୁ, ଆସେନି। ମୁଁ କହିଲି, କ'ଣ ଆସୁନି, ଆଉ ହବନି। ଆଉ ମନ ଦୁଃଖ ହେଇଗଲା। ସବୁବେଳେ ଆମକୁ ପଚାରିବି। ଇଏ ମୋତେ କହିଲେ, ତୁ କାହିଁକି ସବୁବେଳେ ଭାବୁଛୁ ଆସିବ ଆସିବ, ଆସିଲେ ଆସିବ, ନହେଲେ ନାହିଁ। ଇଏ ରାଗିଗଲେ, ଆସିଲେ ଆସିବ, ନହେଲେ ନାହିଁ, ଏତେ ଟେନସନ୍ ନେବା ଦରକାର ନାହିଁ। ତୁ ତୋର ଯାହା ଯେମିତି ଭିଡ଼ିଓ କରୁଛୁ କର, କଲେ କର, ନହେଲେ ନାହିଁ, ମୋତେ ଏତେ କିଛି ଟେନସନ୍ ଦେନା। ମୁଁ ଆଉ ତାଙ୍କୁ ସେଠୁ କିଛି ପଚାରିଲିନି। ତାପରେ ଦୁଇଥର ହେଇଗଲା, 2 ମାସ ପଳେଇଲା। ପୁଣି ବାବୁ ଆମର ଆପ୍ଲାଏ କରିଛନ୍ତି। ମୁଁ ତାଙ୍କୁ ଏମିତି ଥରେ କହିଲି, ମୁଁ କହିଲି, ଏଇ ଆଉ ଥରେ ଗୁଗୁଲ୍ ଆଡ଼ସେନ୍ସ ପାଇଁ ଆପ୍ଲାଏ କରନ୍ତିନି ନା? ହଁ, ମୁଁ କରିଦେଇଛି। ମୁଁ କହିଲି, ତମେ କରିଦେଇଛ ନା? ହଁ। ତାପରେ ମୁଁ ଗୁଗୁଲ୍ ଆଡ଼ସେନ୍ସ ଭାବିବା ମାନେ ଆସିବା କଥା ଭାବିବା ପୁରା ଛାଡ଼ିଦେଲି। ଆଙ୍କୁ ବି ଆଉ ପଚାରିଲିନି। ଦୁଇଥର ମାନେ ମୋ ମନ ଭାଙ୍ଗିଗଲା ପୁରା। ମୁଁ କହିଲି, ସିଏ ଆଉ ନୁହଁ, ତାପରେ ଦେଖିବା ମେଲ୍ ଥ୍ରୁରୁ ଯଦି ସେମାନଙ୍କୁ ମଗେଇ ହେବ। ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଇଛି ଆମ ଆଡ୍ରେସ୍ରେ? ଆଡ୍ରେସ୍କୁ ତ ଆଉ ସବୁ ଜିନିଷ ଆସୁଛି, ତ ଇଏ ଗୁଗୁଲ୍ ଆଡ଼ସେନ୍ସ ପିନ୍ଟା କ'ଣ ପାଇଁ ଆସୁନି? ଯାହାକୁ ସବୁ ଫୋନ୍ କରିକି ପଚାରିଲି, ଯେଉଁମାନେ ଟିକେ ଜାଣିଛନ୍ତି, ସେ କହିଲେ ଆସିଯାଏ। କିଏ କହିଲେ ଆମର 7 ଦିନରେ ଆସିଯାଏ, କିଏ କହିଲେ ମାସକରେ ଆସିଯାଏ, ଏମିତି ସବୁ କହିଲେ। କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ହେରିକା ଯେଉଁ ଚଲେଇକି ଦେଖିଲି, ସେମାନେ କୁହନ୍ତି ହଁ, କାହାର ଥରେ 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 ମାତ୍ର ସେମାନେ କହିଛନ୍ତି, ଥରେ ଆମର ଆସିନଥିଲା, ଆମର ଏମିତି ଏମିତି ଭୁଲ ଥିଲା, ଆମେ ଠିକ୍ ଠାକ୍ କଲାରୁ ଆମର ପଳାଇଲା। କିନ୍ତୁ ମୋର ତ ଦୁଇଥର ମୁଁ ଆପ୍ଲାଏ କରିଦେଲି, ମୋର ଆସିଲାନି। ତିନି ଥର ବେଳକୁ ସବୁ ଆଶା ଛାଡ଼ିଦେଲି, ଚୁପଚାପ ବସିଲି। ମଝିରେ ମାନେ ଏତେ ମନ ଦୁଃଖ ହେଇଗଲା। ମୁଁ ଡେଲି ଭିଡ଼ିଓ ଛାଡ଼େ, ଡେଲି ଭିଡ଼ିଓ ଛାଡ଼େ, କିନ୍ତୁ ମୁଁ ଛାଡ଼ିଲିନି, ଆଉ ଛାଡ଼ିଲିନି। ମନ ତ ଦୁଃଖ ହେଇଗଲା, ଛାଡ଼ିବି କ'ଣ? ଗୋଟେ ଦିନ ଗ୍ୟାପ୍, ଗୋଟେ ଦିନ ଗ୍ୟାପ୍ କରିକି ଏମିତି କରିକି ମୁଁ ଭିଡ଼ିଓ ଛାଡ଼ିଲି। ମନଟା ଭଲ ଲାଗିଲାନି, କ'ଣ ହେଲା, 2 ବର୍ଷ ହେଲା ଏତେ କଷ୍ଟ କରିଛି ଛୁଆକୁ ଧରିକି, ଆଉ ଗୋଟେ ଅଭ୍ୟାସ ହେଇଯାଇଛି। ତାପରେ ମୁଁ କହିଲି, ହଉ ହଉ, ଆସିଲେ ଆସୁ, ନହେଲେ ନାହିଁ। ତାପରେ ଛାଡ଼ିଦେଲି। ଆଉ ତାପରେ କ'ଣ ହେଇଛି ନା, ଏଇ କିଛି ଦିନ ତଳେ ମୁଁ ଯାଇକି ତଳେ ବସିଛି, ତଳେ ବସିଛି, ତଳେ ମାନେ ଆମ ଓନରଙ୍କ ଘରେ ଯେଉଁ ବସିଥିଲି, ମୁଁ ମୋବାଇଲ ଆଉ ନେଇନି, ମୋବାଇଲ ନେଇନି, ପଳେଇଛି। ତାପରେ କ'ଣ ଇଚ୍ଛା ହେଲା, ମୋ ଝିଅକୁ କହିଲି, ମୁଁ କହିଲି, ଝିଅ, ମୁଁ ଆସିକି ଆଙ୍କ ଘରେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବସିଲିଣି, ମୋ ମମି ହେରିକା ଫୋନ୍ କରିଥିବେ। ମୋ ମମି ମୋତେ ପ୍ରାୟ ଯେତେବେଳେ ଏମିତି ଫୋନ୍ କରେ। ମୁଁ କହିଲି, ଝିଅ, ଗଲୁ ମୋବାଇଲଟା ନେଇକି ଆସିବୁ। ସେ ଯେତେବେଳେ ମୋବାଇଲଟା ନେଇକି ଦେଲା, ମୋ ମମିର ତିନି ଚାରିଟା ମିସ୍ କଲ୍, ଆଉ ମୋ ଅପାଙ୍କର, ମାନେ ମୋ ଯା, ତାଙ୍କର ଚାରି ପାଞ୍ଚଟା ମିସ୍ କଲ୍ ହେଇ କଟିଯାଇଛି। ମୁଁ କହିଲି, ଏ ଭଗବାନ, ଏତେ କ'ଣ ମିସ୍ କଲ୍? ମୁଁ କହିଲି, ହଉ ହଉ, ମମୁ କରିବି, ଆଗ ମୋ ଯାଆଙ୍କୁ କରେ।
ତାପରେ ଅପାଙ୍କୁ ଆମର ଫୋନ୍ କଲାବେଳକୁ ଅପା କହିଲେ, ତୋର ଗୁଗଲରୁ ସେଇ ଯେଉଁ କାଗଜଟା କ'ଣ ସବୁବେଳେ ଫୋନ୍ କରିକି ପଚାରୁଥିଲୁ, ସେଇଟା ଆସିଛି। ତାପରେ ମୁଁ ଖୁସି ହେଇଗଲି। ମୁଁ କହିଲି, ହଁ ଅପା, ସତରେ ଆସିଛି ନା? ହଁ, ଆଉ ଯେଉଁ କାଗଜଟା ଆସିଛି ମୁଁ ଏଇଠି ଲଗେଇଦେବି, ଆପଣମାନେ ଦେଖିଦେବେ। ମୋ ଶାଶୁଘର ଆଡ୍ରେସରେ ଯାଇଛି ନା, ତ ମୁଁ ସେଇଟା ହାତରେ ତ ଦେଖେଇ ପାରିବିନି, ସେଇଟା ମୁଁ ଫଟୋ ଲଗେଇଦେବି, ଆପଣମାନେ ଯେଉଁ ଆମର ଗୁଗୁଲ ଆଡସେନ୍ସଟା ଆସିଛି ଆପଣମାନେ ଦେଖିଦେବେ। ତାପରେ ସେ କହିଲେ ଆସିଯାଇଛି। ତାପରେ ଖୁସି ହେଇଗଲି। ଖୁସି ତ ଲାଗିବ ନିଶ୍ଚିନ୍ତ। ଭାବନ୍ତୁ, 2 ବର୍ଷର କଷ୍ଟ, ଚ୍ୟାନେଲ୍ ମନିଟାଇଜ୍ କରିବା ବହୁତ କଷ୍ଟ। ଯେ ପଇସା ଆସୁ ନ ଆସୁ, ମନିଟାଇଜ୍ ତ ହେଇଗଲା, ଗୁଗୁଲ୍ ଆଡସେନ୍ସ ତ ଆସିଗଲା। ତାପରେ ସେ ମୁଁ କହିଲି, ହଉ ଅପା, ତାକୁ ଚିରିକି ତାର ଭିତରେ ଯେଉଁ ପିନ୍ଟା ଅଛି ସେ ପିନ୍ଟା ପଠା। ତାପରେ ସେ ଗୁଗୁଲ୍ ଆଡସେନ୍ସର ଫଟୋ ପଠେଇଲେ ଆଉ ସେ ପିନ୍ର ଫଟୋ ବି ଉଠେଇକି ମୋତେ ପଠେଇଲେ। ସେଇ ଜିନିଷଟା ଝିଅ ଶୋଇଥିଲା, ଉଠିଗଲାଣି, ହଙ୍ଗାମା କଲାଣି। ମୁଁ ଭାବିଲି ସେ ଶୋଇବା ଭିତରେ ଭିଡ଼ିଓଟା କରିଦେବି, ଉଠିକି ଚିଲେଇଲାଣି। ଆଉ ସେଇ ଜିନିଷଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କି ମୋର ଗୁଗୁଲ୍ ଆଡ଼ସେନ୍ସ ଆସିଗଲା, ସବୁ ଆପଣମାନଙ୍କ ଭଲ ପାଇବା ପାଇଁକି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଯେଉଁମାନେ ଦେଖୁଛନ୍ତି, 2 ବର୍ଷ ହେଲା ଯେଉଁ କଣ୍ଟିନ୍ୟୁ କଲିନି, ଆପଣମାନେ ଯଦି ଭିଡ଼ିଓ ଦେଖୁନଥାନ୍ତେ, ମୋ ଭିଡ଼ିଓରେ 50 ଭ୍ୟୁ ଯାଉ କି 100 ଭ୍ୟୁ ଯାଉ, ଯେଉଁମାନେ ବି ଦେଖୁଛନ୍ତି ତ ସେଇମାନଙ୍କ ଦ୍ୱାରା ହିଁ ଗୁଗୁଲ୍ ଆଡ଼ସେନ୍ସଟା ଆସିପାରିଲା। ଯଦି କେହି ନ ଦେଖିଥାନ୍ତେ ତ ସେମିତି ହେଇନଥାନ୍ତା। 2 ବର୍ଷ କଣ୍ଟିନ୍ୟୁ ମୋ ଚ୍ୟାନେଲରେ ଦେଖିବେ, ମୁଁ 1400, ଆଉ ମୋ ଭିଡ଼ିଓରେ ହଁ ଏତେ ଭ୍ୟୁ ଯାଏନି ବି, କିନ୍ତୁ ଯେହେତୁ ମୁଁ କଣ୍ଟିନ୍ୟୁ କରିଚାଲିଛି, ଭିଡ଼ିଓ ଲଗାତାର ପକେଇ ଚାଲିଛି ନା, ସେଥିପାଇଁ ମୋର ମନିଟାଇଜ୍ ହେଇଗଲା। ସେଥିପାଇଁ ସବୁ ମାନେ ମନିଟାଇଜ୍ ହେଇକି ଯେଉଁ ଗୁଗୁଲ୍ ଆଡ଼ସେନ୍ସ ଆସିଛି ଆପଣମାନଙ୍କ ଯୋଗୁଁ, ଆପଣମାନେ ଦେଖୁଥିବାରୁ। ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଆସିଯାଇଛି ଗୁଗଲ ଏ ଯେଉଁ ଆଡ଼ସେନ୍ସ ତ ଆସିଯାଇଛି। ଯେତେବେଳେ ପେମେଣ୍ଟ ହେରିକା ଆସିବ ନ ଆସିବ, ସେଇଟା ତ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି, ମୁଁ ସେୟାର କରୁଥିବି। ମୁଁ ସେଇ କଥା କହୁଛି ଆପଣମାନଙ୍କୁ, ପ୍ଲିଜ୍ ଆପଣମାନଙ୍କର ସବୁବେଳେ ମାନେ ଭଲ ପାଇବା ଏମିତି ରଖୁଥାନ୍ତୁ। ଆଉ ଯାହା ଯେମିତି ଭିଡ଼ିଓ ତ ଛାଡ଼ୁଛି, ଆଉ ଯୁଆଡ଼େ ବୁଲାବୁଲି କରିବାକୁ ଯାଉଛି ତ ଭିଡ଼ିଓ ଛାଡ଼ୁଛି। ଘରେ ଚେଷ୍ଟା କରୁଛି ଯାହା ଯେମିତି ଛାଡ଼ିବା ପାଇଁକି। ଆଉ ଭିଡ଼ିଓ ଭ୍ୟୁ ଯାଉ ନ ଯାଉ, ଆଉ କିଛି ନାହିଁ, ସେମିତି ଛାଡ଼ି ଚାଲିଛି। ମୁଁ କହିଦେଉଛି, ଯେଉଁମାନେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛନ୍ତି, ପ୍ଲିଜ୍ ମାନେ କ'ଣ କହିଲେ, ଡିମୋଟିଭେଟ୍ ହୁଅନ୍ତୁନି, କର୍ମ କରି ଚାଲନ୍ତୁ। ଏଇଟା ମୋ ଡାଇଲଗ୍ ନୁହଁ, ଏଇଟା ମୋ ସ୍ୱାମୀଙ୍କ ଡାଇଲଗ୍। କର୍ମ କରିଚାଲନ୍ତୁ, ଫଳ ନିଶ୍ଚିତ ମିଳିବ। ଆଜି ମିଳିନି ତ କାଲି ମିଳିବ, ୱେଟ୍ କରନ୍ତୁ। ମୋତେ 2 ବର୍ଷ ଲାଗିଲା, କାହାକୁ କାହାକୁ ବହୁତ ଦିନ ବି ଲାଗିଯାଉଛି। ଯେତେବେଳେ କଷ୍ଟ କରିବେ, ଯେତେବେଳେ ଫଳଟା ମିଳିବ ନା, ସେତେବେଳେ ସେଇଟା ମିଠା ଲାଗିବ। ଆଉ କିଛି କଷ୍ଟ କରିନଥିବେ ଜଣେ ଜଣେ, ସେମାନେ ତ ମାନେ ଯେଉଁମାନେ ଭାଇରାଲ୍ ଅଛନ୍ତି, ହଠାତ୍ କିନା ଇଏ କରିଦେଉଛନ୍ତି, ଚ୍ୟାନେଲ୍ କରିଦେଉଛନ୍ତି, ଭିଡ଼ିଓ କରିଦେଉଛନ୍ତି, ଖରାପ ଖରାପ ଭିଡ଼ିଓ ଛାଡ଼ି ଦେଉଛନ୍ତି, ଭ୍ୟୁ ପଳାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି। କିନ୍ତୁ ଆସ୍ତେ ଆସ୍ତେ କରିକି ନିଜର ଯେଉଁ ଜିନିଷଟା ଗ୍ରୋଥ୍ ହୁଏ, ସେଇଟା ମଜବୁତ ହୁଏ ସେ ଜିନିଷଟା। ସେମିତି 2 ବର୍ଷ କଷ୍ଟ କରି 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 ଫାଇନାଲି ଫଳ ମିଳିଲା। ଆଉ ବହୁତ ଇଏରେ ଗୁଗୁଲ୍ ଆଡ଼ସେନ୍ସ ମୋତେ ମିଳିଛି ଆପଣମାନଙ୍କ ଭଲ ପାଇବାରୁ। ଆଉ ଏମିତି ଭାବିଲି ଏଇ ଜିନିଷଟା ସେୟାର କରିଦେବି ବୋଲିକି ସେୟାର କରିଦେଲି ଆପଣମାନଙ୍କ ସାଙ୍ଗରେ। ଆଉ ଥରେ ଇସ୍ୟୁ ନାହିଁ, ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଏମିତି ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ମୋର ଛୋଟ ମୋଟ ଯାହା ବି ଭୁଲ ହେଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ସେ ଜିନିଷ ଜଣେଇବେ କି କେଉଁଟା ମୁଁ ଖରାପ କରୁଛି, କାରଣ ସବୁ ଜିନିଷ ମୋତେ ଜଣା ନାହିଁ, କେଉଁଟା ଖରାପ କରୁଛି, କେଉଁଟା ଭଲ କରୁଛି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇଲେ ମୋତେ ସେଇ ଜିନିଷ ଗୁଡ଼ାକ ଭଲ ଲାଗିବ। ରହୁଛି, ମୁଁ ଭାବିଲି ଏଇ ଜିନିଷଟା ଆପଣମାନଙ୍କୁ ଜଣେଇଦେବି ବୋଲି ଜଣେଇଦେଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି।